ଆଜିକାଲି ଗୋଟେ ବନ୍ୟ ଜନ୍ତୁ ଉପରେ ଯେଉଁ ବର୍ବରତା କରାହେଇଛି, ତାହା ଗୋଟେ ଭାଇରାଲ ହେଉଛି, କାହିଁକିନା ଛତିଶଗଡ଼ରେ ଏଇ ଜିନିଷ ହେଇଥିଲା ଆଉ ମାଲକାନଗିରି ତାର ବର୍ଡର। ତ ମାଲକାନଗିରି, କୋରାପୁଟ ଏହି ଅଞ୍ଚଳ ଆଉ ଛତିଶଗଡ଼ ଅଞ୍ଚଳରେ ଏଇ ବର୍ବରତାର ଯେଉଁ ଦୃଶ୍ୟଟା ସବୁ ଦେଖୁଛନ୍ତି, କିନ୍ତୁ ତାକୁ ଲୋକ ଗ୍ରହଣ କରିପାରୁନାହାନ୍ତି। ଏଇ ଯେଉଁ ଭାଲୁଟା ଥିଲା, ଭାଲୁ ଉପରେ ସେମାନେ ବର୍ବରତା କରିଛନ୍ତି ଆଉ ଭାଲୁଟା ଚିତ୍କାର କରୁଛି। ତ ଏଇ ଉପରେ ଗୋଟେ ପ୍ରତିକ୍ରିୟା ସମସ୍ତେ ଯେଉଁମାନେ ସମାଜସେବୀ ଅଛନ୍ତି କି ବନ୍ୟଜନ୍ତୁ ପ୍ରେମୀ ଅଛନ୍ତି, ତାଙ୍କର ଗୋଟେ ଉପରେ ଗୋଟେ ଆଘାତ ପହଞ୍ଚିଛି। ତ ଆମେ ପ୍ରତିକ୍ରିୟା ନେବା। ଆମର ଯେଉଁ ଦୁର୍ଯ୍ୟୋଧନ ପାତ୍ର ଅଛନ୍ତି, ସେ ଫରେଷ୍ଟ ଡିପାର୍ଟମେଣ୍ଟରେ ବହୁତ ଦିନ କାମ କରିଛନ୍ତି ଆଉ ତାଙ୍କର ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ ସାର୍, ଏ ଯେଉଁ ବନ୍ୟଜନ୍ତୁ ଉପରେ ଯେଉଁ ବର୍ବରତା କରିଛନ୍ତି?
ଇଏ ନିଶ୍ଚିନ୍ତ ଭାବରେ ଏକ ନିନ୍ଦନୀୟ ଘଟଣା। ଆପଣ ଦେଖନ୍ତୁ, ବର୍ତ୍ତମାନ ବନ୍ୟପ୍ରାଣୀ ସୁରକ୍ଷା ପାଇଁ କେନ୍ଦ୍ର ସରକାର ଯେଉଁ ଗୋଟେ କଡ଼ାକଡ଼ି ଆଇନ କରିଛନ୍ତି, ସବୁ ରାଜ୍ୟ ଏହାକୁ ପାଳନ କରିବେ। ୟା ପାଇଁ ଗୋଟେ ସ୍ୱତନ୍ତ୍ର ବଜେଟ୍ କରାଯାଉଛି, କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ବନ୍ୟପ୍ରାଣୀଙ୍କର ସୁରକ୍ଷା ହେବ, ସାଧାରଣ ଲୋକମାନଙ୍କୁ ସଚେତନ କରାଯିବ ଏବଂ ଆମର ଓଡ଼ିଶାରେ ଏ ଯେଉଁ ଅଖଣ୍ଡ ଶିକାର, ଚୈତି ପର୍ବର ଯେଉଁ ବେଣ୍ଟ, ୟାକୁ ମଧ୍ୟ ବର୍ତ୍ତମାନ ନିଷେଧ କରାଗଲାଣି। ଲୋକମାନେ ବର୍ତ୍ତମାନ ସଚେତନ ହେଇଗଲାଣି। କିନ୍ତୁ ଦୁଃଖର ବିଷୟ, ଆମ ପଡ଼ୋଶୀ ଛତିଶଗଡ଼ ଏବେ ଯେଉଁ ଭିଡ଼ିଓଟି ଭାଇରାଲ ହେଇଛି, ଦୁଇ ଜଣ ବ୍ୟକ୍ତି ଗୋଟେ ଭାଲୁକୁ କିପରି ନିର୍ମମ ଭାବରେ ସେମାନେ ବାଡ଼େଇଛନ୍ତି, ତା ଗୋଡ଼ ହାତ ଭାଙ୍ଗିଛନ୍ତି, ଫାଶରେ ତା ତାର ଜାଲରେ ତା ଗୋଡ଼କୁ ବାନ୍ଧିଛନ୍ତି, ଏ ସବୁଠୁ ହେଉଛି ହୃଦୟ ବିଦାରକ। ତେଣୁ ଛତିଶଗଡ଼ ସରକାର, ବନ ବିଭାଗ ଏପର୍ଯ୍ୟନ୍ତ କେମିତି ଜାଣିପାରିଲେ, ସମସ୍ତେ ଆଶ୍ଚର୍ଯ୍ୟ। ତେଣୁ ଛତିଶଗଡ଼ ସରକାର ଏଥିପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ସେଠି ଫରେଷ୍ଟ ମିନିଷ୍ଟର ଅଛନ୍ତି, ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଅଛନ୍ତି, 5 3 4 ମାସ 5
ଆକ୍ସନ କ'ଣ ହବ ସାର୍, ଯଦି ବର୍ବରତା କରିବେ, କ'ଣ ଅଛି କି?
ନିଶ୍ଚିନ୍ତ ତାକୁ ଶୁଣନ୍ତୁ, ମିନିମମ୍ 7 ବର୍ଷ ଜେଲ୍ କରାଯିବ ଏବଂ ବନ୍ୟଜନ୍ତୁ ସୁରକ୍ଷା ଆକ୍ଟ ଅନୁସାରେ ତାକୁ 7 ବର୍ଷ ଜେଲ୍ ଯିବ। ସେଟା ନନ୍ ବେଲେବଲ୍ ଅଫେନ୍ସ ସେଟା। ତେଣୁ ତାକୁ ହେୟଜ୍ଞାନ କରାଯାଇଛି। ତେଣୁ ଫରେଷ୍ଟ
ଲୋକମାନଙ୍କ ଉପରେ ଗୋଟେ ସଚେତନତା ହେଇନି ସାର୍, ମାନେ ଏ ଯୋଉ ବନ୍ୟଜନ୍ତୁ ଉପରେ ଏପରି ଆକ୍ରମଣ କଲେ ତାଙ୍କୁ ଜେଲ ହବ, ଏସବୁ ଉପରେ କିଛି ସଚେତନତା ଦରକାର ରହିଛି ନା କ'ଣ?
ନାଇଁ, ସଚେତନତା ନିହାତି ଆବଶ୍ୟକ। କାହିଁକି ଯେତେବେଳେ ଦେଖନ୍ତୁ, ପୂର୍ବ କାଳରେ ଆପଣଙ୍କର ଘଞ୍ଚ ଜଙ୍ଗଲ ଥିଲା, ବନ୍ୟଜନ୍ତୁ ପ୍ରଚୁର ଥିଲେ, ସେତେବେଳେ ଲୋକମାନଙ୍କ ଏତେ ଉପରେ ଏତେ ପ୍ରଭାବ ପଡ଼ୁନଥିଲା କି ସରକାର ଏତେ କଡ଼ାକଡ଼ି ଆଇନ କରିନଥିଲେ। ବର୍ତ୍ତମାନ ଯେଉଁ ଜଳବାୟୁ ପରିବର୍ତ୍ତନ ହେଲା, ଜଙ୍ଗଲ ଧ୍ୱଂସ ହେଲା, ବନ୍ୟଜନ୍ତୁ ସୁରକ୍ଷାରେ ବର୍ତ୍ତମାନ ବାଧା ସୃଷ୍ଟି ହେଲା, ଶହ ଶହ ସଂଖ୍ୟାରେ ପକ୍ଷୀ ପଶୁ ମରିଲେ, ଏହାଦ୍ୱାରା ଆମର ଦେଖନ୍ତୁ ପ୍ରକୃତି ଉପରେ କୁପ୍ରଭାବ ପଡ଼ିଲା। ତେଣୁ ଏଥିପାଇଁ ସରକାର କଡ଼ା ନିୟମ କଲେ, କିନ୍ତୁ ନିୟମକୁ ଇମ୍ପ୍ଲିମେଣ୍ଟ କରିବା କଥା ହୁଅନ୍ତି ବିଭାଗୀୟ ଡିପାର୍ଟମେଣ୍ଟର ଯେଉଁମାନେ ଅଛନ୍ତି, କ୍ଷେତ୍ର କର୍ମଚାରୀ ଏବଂ ଗୋଇନ୍ଦା। ଏପର୍ଯ୍ୟନ୍ତ ଗୋଇନ୍ଦା ସଂସ୍ଥା କେମିତି ଜାଣିପାରିଲେନି, ଏପର୍ଯ୍ୟନ୍ତ ସେ ଲୋକକୁ ଆରେଷ୍ଟ କରାଯାଇନି, ତା ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି। କିନ୍ତୁ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଆପଣ ଦେଖିବେ ଖାଲି ଛତିଶଗଡ଼ ନୁହଁ, ସାରା ଭାରତବର୍ଷରେ ପ୍ରତି ଜଙ୍ଗଲ ଅଞ୍ଚଳରେ ଯେଉଁମାନେ ବସବାସ କରୁଛନ୍ତି, ଯେଉଁମାନେ ପାରମ୍ପରିକ ଶିକାରୀ, ସେମାନେ ନିଶ୍ଚୟ ଭୟଭୀତ ହେବେ ଏବଂ ନିର୍ବୃତ୍ତ ହେବେ। ତେଣୁ ଏଥିପାଇଁ କଠୋର ଆଇନକୁ ଉପଯୋଗ କରିବା ଛତିଶଗଡ଼ ସରକାରଙ୍କ କର୍ତ୍ତବ୍ୟ। ମୁଁ ଜଣେ
ହେଲା କାମ କରିଛନ୍ତି, ତ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ସାର୍ ବନ୍ୟଜନ୍ତୁ ଉପରେ?
ଦେଖନ୍ତୁ, ମୁଁ ଫରେଷ୍ଟ ଡିପାର୍ଟମେଣ୍ଟ ରିଟାୟାର୍ଡ କଲା ପରେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ମୋତେ ଅନରାରୀ ୱାଇଲ୍ଡ ଲାଇଫ୍ ୱାର୍ଡେନ୍ କରିଥିଲେ। ମୁଁ 3 ବର୍ଷ ଥରେ କାମ କରିଛି। ମାଲକାନଗିରି ସଚେତନ, ବହୁତ ଜାଗାରେ ସଚେତନ କରାହେଇଛି। ଆପଣ ଦେଖିବେ, ବର୍ତ୍ତମାନ ମାଲକାନଗିରି ଶିକାର କମିଯାଇଛି। ତେଣୁ କେବଳ ୱାର୍ଡେନ୍ ମାନେ ଯେଉଁ ସେମାନେ ଚେଷ୍ଟା କଲେ ହେବନି, ସର୍ବସାଧାରଣ, ଡିପାର୍ଟମେଣ୍ଟ, ଏ ସମସ୍ତଙ୍କର ମିଳିତ ସହଯୋଗରେ ଏ ବନ୍ୟଜନ୍ତୁ ଶିକାର ବନ୍ଦ କରାଯିବ।
ସେ ଯେଉଁ କହୁଥିଲେ ଯେଉଁ ୟା ଉପରେ ସଚେତନତା ରହିଛି ଆଉ ଫରେଷ୍ଟ ଡିପାର୍ଟମେଣ୍ଟ ମଧ୍ୟ ସଚେତନ କରୁଛି, ଆଉ ତା ଉପରେ ଯେଉଁ ମାଲକାନଗିରି ହଉ, ଏଇ ଆଖପାଖ ଅଞ୍ଚଳରେ ଏହାର ମାନେ କେଉଁ ବନ୍ୟଜନ୍ତୁ ଉପରେ ଆକ୍ରମଣ ଏସବୁ ହଉନି। ଏଇଟା କିପରି ଭାବରେ ଗୋଟେ ମାନେ ଦୂର ଦୂରାନ୍ତରେ ହେଇଥିଲା, ଯେଉଁ କେରଲାପାଲ ବୋଲି କୁହାଯାଉଛି ଛତିଶଗଡ଼ର, ସେଇଠି ଏଇ ବର୍ବରତା ହେଇଛି। ତ ସେ ଛତିଶଗଡ଼ ସରକାର ମଧ୍ୟ ଯେଉଁମାନେ ଯିଏ ଯଦି ଧରେଇଦେବ ତା ପାଇଁ 10,000 ଟଙ୍କା ପୁରସ୍କାର ଘୋଷଣା କରିଛନ୍ତି। ତ ଏବେ ସୁଦ୍ଧା ସେଇ ଯିଏ ବି ଅଛି, ଦୋଷୀ ଅଛି, ସିଏ ବର୍ତ୍ତମାନ ସୁଦ୍ଧା ତାର ମାନେ ଖୋଜ ଖବର ମିଳିନି। ଯେତେବେଳେ ମିଳିବ ତ ଫରେଷ୍ଟ ଡିପାର୍ଟମେଣ୍ଟ ଯେଉଁ ଛତିଶଗଡ଼ର ଅଛି ତା ଉପରେ ବି ଆକ୍ସନ୍ ନେବ। ତ ଏଇଟା ବର୍ବରତାକୁ ସମସ୍ତେ ଗ୍ରହଣ କରିପାରୁନାହାନ୍ତି। ମାଲକାନଗିରିରୁ କ୍ୟାମେରା ପର୍ସନ ପିଣ୍ଟୁ କୁମାର ସହ ଈଶ୍ୱର ଆଦାଙ୍କି, ଆଦର୍ଶ ନ୍ୟୁଜ୍।